ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ତ ବର୍ତ୍ତମାନ ମୁଁ ଅଛି, ଦେଖନ୍ତୁ, କାଳୀ ମନ୍ଦିରରେ ଅଛି। ଆଜି ହେଉଛି ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଭଳି ଆଜି ବି ଆମର ଏଠି ଅନ୍ନ ପ୍ରସାଦ, ମାନେ ଯେଉଁ ରୋଷେଇ ହେଇଛି, ରୋଷେଇର କାର୍ଯ୍ୟକ୍ରମ ରହିଛି, ଭକ୍ତମାନେ ଖାଇବାର କାର୍ଯ୍ୟକ୍ରମ ରହିଛି। ତ ଦେଖନ୍ତୁ, ଷ୍ଟାର୍ଟିଂ ଦେଖୁଥିଲେ ଆପଣ, ସଂକ୍ରାନ୍ତି ପୂଜା ଚାଲିଥିଲା ଆମର ଆଜି ସୂର୍ଯ୍ୟ ମନ୍ଦିର ପାଇଁ ସଂକ୍ରାନ୍ତି ପୂଜା ଚାଲିଥିଲା। ଆଉ ବାକି ତାପରେ ମୁଁ ଦେଖାଉଛି, ଏଇପଟେ ଦେଖନ୍ତୁ, ଏଇ ଜାଗାରେ ଆମର ଯେଉଁ ଅନ୍ନ ପ୍ରସାଦ ପ୍ରସ୍ତୁତ ହେଇକି ରହିଛି। କ'ଣ କ'ଣ ଭାତ ନାଇଁ ଥାଉ। ଦେଖନ୍ତୁ ଭାତ, ତାପରେ ଆଉ କ'ଣ ହେଇଛି ଦେଖିଲ। ଆଜିର ଖାଇବା ଦେଖନ୍ତୁ, ଭାତ, ଡାଲି ଆଉ ସେତିକି ଖଟା। ହଁ, ଦେଖନ୍ତୁ, ଭାତ, ଡାଲି, ଖଟା। ରୋଷେଇ କରିଛନ୍ତି ସୁଶାନ୍ତ ନା ରୋଷେଇ? ବାସ୍।
ହେଲ୍ପର।
ହଁ, ଇଏ ହେଲ୍ପର ଅଛି ଯେଉଁଟା। ତ ଠିକ୍ ଅଛି, ଏ ଟପିକ୍ ଆମେ ବଢ଼ିଆ ମନ୍ଦିର ପଟେ ଦେଖିବା। ତ ଦେଖନ୍ତୁ, ଆମର ଆସନ୍ତା ଆଜି ତ ହେଇଗଲା 13 ତାରିଖ ହେଇଗଲା, ଆସନ୍ତା 20/2/2026ରେ ଆମର ମନ୍ଦିର ପ୍ରତିଷ୍ଠା ରହିଛି, ଯେଉଁ ନୂତନ କାଳୀ ମନ୍ଦିର ପ୍ରତିଷ୍ଠା ରହିଛି। ଆଉ 20ରୁ 27 ଦୀର୍ଘ 7 ଦିନ ବ୍ୟାପୀ ଆମର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ଏବଂ ମାଆଙ୍କ ଯେଉଁ ବିଗ୍ରହ ଶିଳା ପ୍ରତିଷ୍ଠା, ଏମିତି 7 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ଆଉ ଅନୁରୋଧ ଯେ ଆପଣ ସମସ୍ତେ ଏଇ ଯେଉଁ କାର୍ଯ୍ୟରେ ଯୋଗ ଦିଅନ୍ତୁ, ମାଆଙ୍କ ଅପାର କରୁଣା ଲାଭ କରନ୍ତୁ। ତ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ସପରିବାର ସହିତ ଆପଣମାନେ ଆସନ୍ତୁ। ଆମର ଏଇ ଯେଉଁ ନୂତନ କାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦିଅନ୍ତୁ। ଜୟ ମା କାଳୀ। ତ ଦେଖନ୍ତୁ, ଇଏ ଆମର ଯେଉଁ କଲର୍ ଚାଲିଥିଲା ମନ୍ଦିର, ପ୍ରାୟ 95% କଲର୍ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ତ ଆଗ ଭିଡ଼ିଓରେ ବି ଆପଣଙ୍କୁ ଦେଖାଉଥିଲି। ହେଲା, ଦେଖନ୍ତୁ ଝାମ ମଣ୍ଡପ, ଏଟା ଝାମ ମଣ୍ଡପ। ବାକି ମନ୍ଦିର ଦେଖନ୍ତୁ, ପୁରା ଜବରଦସ୍ତ କଲର୍ ହେଇଛି। ପୁରା ମନ୍ଦିର କଲର୍ ହେଇସାରିଲାଣି। ବାକି ଆମର କାଠ କାମ ଚାଲିଥିଲା, କବାଟ କାମ, ସିଏ ବି ମାହାଣାବୁ କବାଟ କାମ, କାଠ କାମ ଆପଣଙ୍କ ସବୁ ସରିଲା କି ନା ଆଉ? ହଁ, ଆଉ 2 ଦିନ ଲାଗିବ। 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ କାମ। ତ ଦେଖନ୍ତୁ, ଏସବୁ କାଠ କାମ ଆମର ଚାଲିଥିଲା, କବାଟ କାମ ଏ ବି ସରିଗଲାଣି। ଆଉ 2 ଦିନରେ କାମ ଅଛି। ତ ଠିକ୍ ଅଛି, ଦେଖନ୍ତୁ, ଏ ରହିଲା ମାଆଙ୍କ ସିଂହାସନ। ତ ବାକି ଆମେ ଏଠୁ ଯିବା, ଦେଖିବା ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରିପାରେସନ୍ ଚାଲିଥିଲା, କ'ଣ କ'ଣ କାମ ହେଇଛି ମନ୍ଦିର ପ୍ରତିଷ୍ଠା ପାଇଁ। ଏଇଠି ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଯେଉଁ ଯଜ୍ଞ ମଣ୍ଡପ ରହିଛି। ଦେଖନ୍ତୁ, ମୁଁ ତଳକୁ ଯାଇକି ବି ଆର ଭିଉ ଦେବି ସଞ୍ଜୟ। ତ ଠିକ୍ ଅଛି, ଦେଖ, ଇଏ ରହିଲା ଯଜ୍ଞ ମଣ୍ଡପ, ଚାଳ ଛୁଆଁ ହେଇଯାଇଛି ଆଉ ବାକି ତଳଟା ସିମେଣ୍ଟ ପଡ଼ିଯାଇଛି। ତ ଯଜ୍ଞ ମଣ୍ଡପ କାମ ଚାଲିଲା ବେଳୁ ଏଇଠୁ ଆପଣ ଦେଖିଦିଅନ୍ତୁ ଭିଡ଼ିଓ। ଯଜ୍ଞ ମଣ୍ଡପ କାମ ଚାଲିଲା ବେଳୁ ମୁଁ ପୁରୁଣା ଭିଡ଼ିଓ ଏଡ଼୍ କରିଦେଉଛି, ଏଠି ଦେଖିଦିଅନ୍ତୁ। ଆଉ ସେତିକି ଭିତରେ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁ କିମ୍ବା ନ ଲାଗୁ ଆପଣଙ୍କୁ, ମା କାଳୀଙ୍କ ନିୟମ ରହିଲା, ଭିଡ଼ିଓ ଯିଏ ଦେଖୁଛନ୍ତି ସେୟାର କରନ୍ତୁ। ଆଉ ବହୁ ସଂଖ୍ୟାରେ ଯେମିତି ଆମର ଯେଉଁ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେବେ ଭକ୍ତମାନେ, ସେମିତି ଭିଡ଼ିଓ ସେୟାର କରନ୍ତୁ ଆଉ ଆସିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଆସନ୍ତୁ ଆଉ ମା କାଳୀ ଆପଣଙ୍କୁ ଏମିତି ସୁଖ ଶାନ୍ତିରେ ସବୁବେଳେ ମୁହଁରେ ହସ ଦେଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆମର ପ୍ରତିଷ୍ଠା ଉତ୍ସବରେ ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆସିବେ, ଜୟ ମା କାଳୀ। ସମସ୍ତେ ଆସି ଉପସ୍ଥିତ ରୁହନ୍ତୁ ପ୍ରତିଷ୍ଠାରେ। ଜୟ ମା କାଳୀ।
ତ ଠିକ୍ ଅଛି, ଦେଖନ୍ତୁ, ଇଏ ଥିଲା ଆମର ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏ ଚାଲିଥିଲା ଦୀର୍ଘ 7-8 ଦିନ ଧରିକି ଯେଉଁ କାମ ଚାଲିଥିଲା। ଆଜି ବାଉଁଶ ଭିଡ଼ା ଭିଡ଼ି ସବୁ ପ୍ରାୟ କମ୍ପ୍ଲିଟ୍ ସରିଯାଇଛି। ଆଉ ଏଇଟା ତାର ଚୂଳଟା ଦେଖନ୍ତୁ ଯଜ୍ଞ ମଣ୍ଡପର। ଆଜି ଫାଇନାଲି ହେଉଛି ନଡ଼ା ପଡ଼ୁଛି ଉପରେ, ଦେଖନ୍ତୁ। ଆଉ ବାଉଁଶ କାମ ବି ଚାଲିଛି। ପ୍ରାୟ 80% କାମ ସରିଗଲାଣି ଆର। ଏପଟେ ଦେଖନ୍ତୁ, ନଡ଼ାରେ ଯେଉଁ ତାଟ ଭିଡ଼ା ହେଉଛି, ଉପରେ ଅଛନ୍ତି, ନଡ଼ା ଛାଇଁବା ପାଇଁ ଅଛନ୍ତି। ଆଉ ଖଟିଆବୁ, କ'ଣ କରୁଛ? ରସି କାଟୁଛି ଖଟିଆବୁ। ଖଟିଆବୁ ପୁରା, ଖଟିଆବୁର ଫୁଲ ଭୂମିକା। ଆଉ ଏପଟେ ଦେଖନ୍ତୁ, ନଡ଼ା ରହିଲା ଏଇଠି। ବାକି
ଏବେ ଦେଖେ, ଟେକିବାକୁ ଦାଣ୍ଡି ପଡିବ, ଦେଖୁଛୁ ନାଇଁ? ଓଲା ଆଡୁ କେମିତି ହେଲେ? ହଁ, ନାଇଁ, ସେଇଟା କହୁଛି। ନାଇଁ, ଧରିବା ସେଇଟା କହୁଛି।
ପାହାଣା ରହିଲେ ଆକୁ ଯେଉଁ ଆକାର ଦେଇଛନ୍ତି, ଏ ଯେଉଁ ଯଜ୍ଞ ମଣ୍ଡପକୁ ଯିଏ, ତାଙ୍କର ହିଁ ଆଇଡ଼ିଆରେ ଏଇ ଯେଉଁ ଆକାର ଦିଆ ହେଇଛି, ଯଜ୍ଞ ମଣ୍ଡପ କରାହେଇଛି।
ଏ ସାର୍, ତ ଆଉ ଜଣେ ଜଣେ କହ, ଓଡ଼ିଶା ଲୋକ ଜାଣିବେ ବାବା।
ଆଉ ଆମର ତ ମୁଖ୍ୟ ଭୂମିକା ଆଉ ଷ୍ଟାର୍ଟିଂରୁ
ସହଯୋଗ କରୁଛୁ ଆମେ ପିଲାମାନଙ୍କୁ ଆଣିକିରି ମାର କାର୍ଯ୍ୟକ୍ରମରେ। ଆଉ ସବୁ ପିଲାମାନେ ସହଯୋଗ କରି ଅଛନ୍ତି। ହଁ।
ଦେଖନ୍ତୁ।
ଚାଲିଛି ଆମର।
ଦେଖୁଥିଲେ ଆମର ଯେଉଁ ପୂର୍ବରୁ କାମ ଚାଲିଥିଲା, କେମିତି କାମ ଚାଲିଥିଲା, ଯେଉଁ ରୁଅ ବାଉଁଶ ଭିଡ଼ା ହେଉଥିଲା, ବାକି ମଣ୍ଡପ ଏସବୁ ପ୍ଲାଷ୍ଟର ଚାଲିଥିଲା, ଏ କୁଣ୍ଡ ଗୁଡ଼ାକ ତିଆରି କରାଯାଉଥିଲା। ଦେଖନ୍ତୁ, ଇଏ ରହିଲା ବହୁତ ବଡ଼ ସ୍ପେସ୍। ଦେଖନ୍ତୁ, ଇଏ ରହିଲା ଯଜ୍ଞ ମଣ୍ଡପ, ଯେଉଁ ଜାଗାରେ ଆମର ଘୃତ ଯଜ୍ଞ ଚାଲିବ। ଆଉ ଦେଖନ୍ତୁ, ମନ୍ଦିର ତ ଆପଣ ଦେଖିଛନ୍ତି, ଫଟୋ ବି ଭାଇରାଲ ହେଉଛି, ଫଟୋ ବୁଲୁଛି, ଆପଣମାନେ ଦେଖିପାରିବେ। ମୁଁ ବହୁତ ଲଙ୍ଗ୍ ଭିଡ଼ିଓ କରୁନି, କାହିଁକିନା ବହୁତ ଟପିକ୍, ଅଧିକ ଟପିକ୍ ଅଛି, କମ୍ ସମୟରେ ଦେବାକୁ ପଡ଼ିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏ ଯେଉଁ ମାଆଙ୍କ କୁମ୍ଭ କଳସ ଏମିତି ସବୁ ଷ୍ଟୋର ରୁମ୍ ଏଇଠି ରହିଯାଇଛି। ବାକି ଏଗୁଡ଼ାକ ଦେଖନ୍ତୁ, ଏଇଟା ରହିଲା ଖଇର କାଠ। ଏ ଯେଉଁ ଯଜ୍ଞ ହେବନି କି, ଯଜ୍ଞ ପାଇଁ ଯେଉଁ ଆବଶ୍ୟକ ଖଇର କାଠ ହୋମ ପାଇଁ, ଦେଖନ୍ତୁ କେତେ ପରିମାଣ ଆଣିକି ରଖାଯାଇଛି ଖଇର କାଠ। ଆଉ ଇଏ ବି କୂଅ ବି ଥିଲା, ଆକୁ ଚନ୍ଦିନୀ କରାହେଇଗଲା କୂଅକୁ। ବର୍ତ୍ତମାନ ଖାଇ ପକାଇବା, ଭୋକ ଲାଗିଲାଣି। ଗୋଟେ ସମୟ ଗୋଟେ ପାଖାପାଖି ହେଇସାରିଲାଣି। ଖାଇସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ନାମ ଯଜ୍ଞ କେଉଁ ଜାଗାରେ ହେବ, ଆଉ ଅନ୍ନ ଯଜ୍ଞ କେଉଁ ଜାଗାରେ ହେବ, ବାକି ଯେଉଁ ମୀନା ବଜାର ଦୋଳି ଏଗୁଡ଼ାକ କେଉଁ ଜାଗାରେ ଲାଗିବ। ତ ଫିଲ୍ଡ ଗୁଡ଼ାକ ମୁଁ ବୁଲେଇକି ଟିକେ ଟିକେ ଦେଖେଇଦେବି। ସମ୍ଭବ ନୁହେଁ ପୁରା ଗେଟ୍ ଫେଟ୍ ଗାଁରେ କାମ ତ ଚାଲିଲାନି, ଚାରିଆଡ଼େ ବୁଲିକି ଦେଖେଇବାକୁ ସମ୍ଭବ ନୁହେଁ। ସମ୍ଭବ କିନ୍ତୁ ମୋ ପାଖରେ ସମୟ କମ୍ ଅଛି, ଆଜି ବହୁତ ମୋର କାମ ଅଛି। ତ ଠିକ୍ ଅଛି, ଭିଡ଼ିଓ ତ କଣ୍ଟିନ୍ୟୁ ଆପଣ ଏମିତି ଦେଖିବେ, ତଥାପି ମୁଁ ଫାଷ୍ଟ ଖାଇଦେଉଛି। ଖାଇସାରିବା ପରେ ସେ ବି ଖାଇସାରିବା ପରେ ବାକି ଭିଡ଼ିଓ ମୁଁ କହ ଆଇବ ଆଇବ। ଠିକ୍ ଅଛି, ଖାଇସାରିବା ପରେ ବାକି ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି।
ବଡ଼ ମା, ମୁଁ ଗୋଟେ ଟିକା ନେଇଛି, ଗୋଟେ ଥର ଏକା ବାପା ଦିଆ ହେଇନି।
ଏଇଟା ଦେଖନ୍ତୁ ମନ୍ଦିର ସମ୍ମୁଖ, ଏମିତି ସାଇଡ଼ରେ ଟେଣ୍ଟ ଲଗାଯାଇଛି। ଏଗୁଡ଼ାକ ଯେଉଁ ସୂଚନା କେନ୍ଦ୍ର, ବାକି ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ସେବା କେନ୍ଦ୍ର ଆଉ ଅଗ୍ନିଶମ ବିଭାଗ, ଏମିତି ସବୁ ରହିବେ। ଆଉ ଟିକେ ଆଗକୁ ଗଲେ ଦେଖନ୍ତୁ, ଏ ଯେଉଁ ଆମର 48 ପ୍ରହର ଅଖଣ୍ଡ ନାମ ଯଜ୍ଞ, ତା ପାଇଁ ଏଇଟା କରାଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଇଛି ଯେଉଁ ନାମ ଯଜ୍ଞ ମଣ୍ଡଳ, ବାକି ଏଇଟା ତାର ଗ୍ରାଉଣ୍ଡ। ତ ଠିକ୍ ଅଛି, ଦେଖନ୍ତୁ, ଏଇଠୁ ସିଧା ଗଲେ ମୀନା ବଜାର ପଡ଼ିଆକୁ ଯିବେ, ନାଇଁ ତ ସେଇପଟେ ଅଛି ଦେଖନ୍ତୁ ଅନ୍ନଯଜ୍ଞ ରୋଷେଇ ଭଣ୍ଡାର ଗୃହ ଯେଉଁ ଆନନ୍ଦ ବଜାର ରହିଛି, ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ନାମଯଜ୍ଞ ହେବ ଆଉ ଏଠି ଖାଇବା ପାଇଁ ଆନନ୍ଦ ବଜାର। ଇଏ ରହିଲା ଆମର ଯେଉଁ ଅନ୍ନଯଜ୍ଞ ଯେଉଁଠି ହେବ ଆନନ୍ଦ ବଜାର, ଆଉ ଆଗରେ ଅଛି ମୀନା ବଜାର ପଡ଼ିଆ। ଇଏ ରହିଲା ମୀନା ବଜାର ପଡ଼ିଆ। ଅଲରେଡ଼ି ଆମର 4ଟା 5ଟା ଗାଡ଼ିରେ ଜିନିଷ ପଳେଇ ଆସିଲାଣି। ଏଠି ଦେଖନ୍ତୁ, ଫିଟିଂ ଚାଲିଛି ସବୁ ଜିନିଷ। ତ ଠିକ୍ ଅଛି, ଆପଣମାନଙ୍କୁ ଅନୁରୋଧ ରହିଲା, ନିମନ୍ତ୍ରଣ ରହିଲା, ଆପଣ ଏଇ ଯେଉଁ 20ରୁ 27 ପର୍ଯ୍ୟନ୍ତ ଆମର 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲୁ ହେବାକୁ ଯାଉଅଛି, ତ ଆପଣମାନେ ସପରିବାର ଆସନ୍ତୁ, ଏହି ଯେଉଁ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରନ୍ତୁ। ମାଆଙ୍କ କୃପା ଲାଭ କରିବା ସହିତ ଏଇସବୁ ଯେଉଁ ମନୋରଞ୍ଜନ ଜିନିଷ ଗୁଡ଼ାକ ଆସିଛି, ଦୋଳି ଫୋଳି, ମୀନା ବଜାର, ଏମିତି ବହୁତ ଜିନିଷ ଆସିଛି। ଦେଖନ୍ତୁ, ପୁରା ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ପୁରା ପଡ଼ିଆ ଫୁଲ୍ ଲାଗିବ, ପୁରା ଜଳ ଚଳଚଞ୍ଚଳ ଜନଗହଳ ଦେଖିବେ ଆପଣ। ତ ଠିକ୍ ଅଛି, ଦେଖନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିଦେଉଛି। ନିମନ୍ତ୍ରଣ ରହିଲା, ଅନୁରୋଧ ରହିଲା, ନିଶ୍ଚିତ ଭାବେ ଆସନ୍ତୁ, ଆସିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।